ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରା ପୋର୍ଟାଲରେ କ'ଣ ନୂଆ ଗାଇଡ଼ଲାଇନ୍ ଆସିଛି, କେଉଁମାନଙ୍କ ପାଇଁ ଆସିଛି, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଯେଉଁମାନେ ସୁଭଦ୍ରାର ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ବା ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ନୂଆ ଅପଡ଼େଟ୍। ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମକୁ ସୁଭଦ୍ରା ପୋର୍ଟାଲରେ ଯିବାକୁ ହେବ। ଯିବା ପାଇଁ ଆମକୁ ସର୍ଚ୍ଚ କରନ୍ତୁ ଗୁଗୁଲ ୟା କ୍ରୋମ୍ରେ ସୁଭଦ୍ରା ଯୋଜନା। ସର୍ଚ୍ଚ କଲା ପରେ ସୁଭଦ୍ରାର ଲିଙ୍କ ଆସିବ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ପ୍ରଥମେ ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆସିବ ସୁଭଦ୍ରାର ଲୋଗୋ। ଏଇ ପୋର୍ଟାଲରେ ଆସିବା ପରେ ଏଇଠି ଦେଖନ୍ତୁ ସୁଭଦ୍ରା ଲୋଗୋ, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିଯିବ ସୁଭଦ୍ରାର ପୋର୍ଟାଲ। ଏଇ ପୋର୍ଟାଲ ଦେଖନ୍ତୁ କ'ଣ ନୂଆ ଅପଡ଼େଟ୍। ଯେଉଁ ସୁଭଦ୍ରା ହିତାଧିକାରୀଙ୍କ NPCI failure ପାଇଁ ସହାୟକ ରାଶି ପାଇବାରେ ଅସୁବିଧା ହୋଇଛି କିମ୍ବା ଆପଣଙ୍କର ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ଫୋନ୍ ଯାଇଛି, ତେବେ ଆପଣ ନିଜର ବ୍ୟାଙ୍କକୁ ଆସନ୍ତା ଜାନୁଆରୀ 29 ଏବଂ 30 ତାରିଖରେ ଯାଇ ଉପଭୋକ୍ତା ସମସ୍ୟାର ସମାଧାନ କରିନିଅନ୍ତୁ। ଯେଉଁମାନଙ୍କର ଅସୁବିଧା ଆସୁଛି ପେମେଣ୍ଟର, NPCI failure ଏସବୁ ବ୍ୟାଙ୍କ ତରଫରୁ ଆସୁଛି, ନିଶ୍ଚିତ ବ୍ୟାଙ୍କକୁ ଯାଆନ୍ତୁ। 29 ଆଉ 30 ତାରିଖ ମଧ୍ୟରେ ଯାଇକି ଠିକ୍ କରି ନିଅନ୍ତୁ। ଠିକ୍ ହେଲା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ନିଶ୍ଚିତ ଆକାଉଣ୍ଟକୁ ଆସିଯିବ। ଏଇଟା ନୂଆ ଗାଇଡ଼ଲାଇନ୍ ଆସିଛି ସୁଭଦ୍ରା ପୋର୍ଟାଲରେ। ଆପଣ ଚାହିଁଲେ ଏହି ପୋର୍ଟାଲରେ ଆସିକି ଦେଖିପାରିବେ। ନୂଆ ଗାଇଡ଼ଲାଇନ୍ ଆସିଯାଇଛି ନାଲି ଅକ୍ଷରରେ। ଏହି ନୂଆ ଅପଡ଼େଟ୍ ଜାଣିନଥିଲେ ଜାଣିଲେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thank you so much. ଯଦି ସୁଭଦ୍ରା ପୋର୍ଟାଲ ପାଉନାହାନ୍ତି ୱେବସାଇଟ୍ରେ, ତାହେଲେ ଆମ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଆସିପାରିବେ। ଏହି ପୋର୍ଟାଲରେ ଆସିକି ଦେଖିପାରିବେ ନୂଆ ଗାଇଡ଼ଲାଇନ୍ କ'ଣ ରହିଛି।